3ଟା ବେଳକୁ ଆମେ ଆସିକି ବସି ପଡ଼ିଲୁ ଗଙ୍ଗା ଆରତୀ ଦେଖିବା ପାଇଁକା। ଆଉ ସାମ୍ନାରେ ପାରାଗ୍ଲାଇଡ଼ିଂ ହେଉଥିଲା, ସେଇଟା ବି ଟିକେ ଦେଖୁ। ସବୁଦିନ ପ୍ରାୟ ଗଙ୍ଗା ଆରତୀ 6ଟା 6:30 ଭିତରେ ହେଇଯାଏ, କିନ୍ତୁ ଯେଉଁଦିନ ଆମେ ଯାଇଥିଲୁ ସେଦିନ ଥିଲା ଶ୍ରୀପଞ୍ଚମୀ, ମାନେ ସରସ୍ୱତୀ ପୂଜା। ତ ଆଳତି ଷ୍ଟାର୍ଟ କରିବାରେ ସେମାନେ ବହୁତ ଡେରି କରୁଥିଲେ। ପାଖାପାଖି 7ଟା ପରେ ହେଇଯାଇଥିଲା ଆଳତି ଷ୍ଟାର୍ଟ ହେଲା ବେଳକୁ। ଆଉ ଦେଖନ୍ତୁ କେମିତି ବଢ଼ିଆ ସୁନ୍ଦର ଭାବରେ ସେମାନେ ଫାଷ୍ଟ ଫୁଲରେ ସବୁ ସଜେଇଲେ ଆଉ ଏତେ ସୁନ୍ଦର ଗୋଟେ ଶିବଙ୍କ ଷ୍ଟାଚୁ ବି ଆଣିକି ରଖିଲେ। ଏତେବେଳକୁ ତ ଲୋକଙ୍କର ଭିଡ଼ ପୁରା ଜମି ଯାଇଥିଲା, ଲୋକମାନେ ପୁରା ଠିଆ ହେଲେଣି ଆସିକିରି। 6ଟା ବି ବାଜିନଥିଲା, 5:30 ବେଳକୁ ଏତେ ଭିଡ଼। ଏବେ ପୁରା ଲାଇଟ୍ ଫାଇଟ୍ ସବୁଆଡ଼େ ଲାଗିଗଲା ଆଉ ଫାଇନାଲି ଏବେ ଗଙ୍ଗା ଆରତୀ ଷ୍ଟାର୍ଟ ହେବ। ଆପଣମାନେ ବି ଦେଖନ୍ତୁ, ମୁଁ ଆଉ ଭଏସ୍ ଦେଉନି। ପଣ୍ଡିତଜୀ ମାନେ ବି ସମସ୍ତେ ଆସିଯାଇଥିଲେ ଆଉ ସେମାନେ ତାଙ୍କର ବନ୍ଦନା କରୁଥିଲେ। ଆଉ ଝିଅମାନେ ବି ସବୁ ଆସିଥିଲେ, ଡ୍ୟାନ୍ସର ମାନେ, କିନ୍ତୁ ଡ୍ୟାନ୍ସ ଫ୍ୟାନ୍ସ କିଛି ହେଇନଥିଲା।
मंगलकारिणी मैया, तू है सुखदाता मैया, तू है सुखदाता। तेरी गोद में आकर, तेरी गोद में आकर। चकार चंड तांडवं तनोतु नः शिव शिव। तो आइए सभी प्रेम भाव से जोरदार ताली के साथ शिव तांडव स्तोत्र की शोभा बढ़ाएं। जटाटवी गलज्ज्वल प्रवाह पावितस्थले गले वलम्ब्य लम्बिताम्बुजङ्ग तुङ्गमालिकां डम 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 निनादवडमर्वयं चकार चण्ड ताण्डवं तनोतु नः शिव शिव। जटाकटाह संभ्रमं भ्रमन्निलिम्प निर्झरी विलोल वीचि वल्लरी विराजमान मूर्धनि धग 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 ज्वल ललाट पट्ट पावनि किशोर चन्द्रशेखरे रते प्रतिक्षणम्। धराधरेन्द्र नन्दिनी विलास बन्धु बन्धुर स्फुरत् गन्ध सन्तति प्रमोदमान मानसे कृपा कटाक्ष धोरिणी निरुद्ध दुर्धरापत् क्वचित् दिगम्बरे मनो विनोद मेन्दुवस्तु। जडाभुजङ्ग पिङ्गल स्फुरत्फणामणि प्रभाकदङ्क कुङ्कुमद्रव प्रलिप्त दिगवधूमुखे मदान्ध सिन्दूर स्वरुक्त गुत्तरीय मेदु मनो विनोदमद्भुतं बिभर्तु भूतवर। सहस्रलोचन प्रभृत्य शेषलेख शेखर प्रसून धूल धोरणे विदोसराग्रपीठ भुजङ्ग राजमालया निबद्ध जाट चोटक श्री चिराय जायतां चकोर बन्धु शेखर। नवीन मेघमण्डले निरुद्ध दुर्धरस्फुः कुहो निशीतनीतम प्रबद्ध बद्ध कंदर निलिम्प निर्झरीधरस्तनोतु कृति सिन्धु कला निधान बन्धुर श्रिय जगद्दुरन्धर। प्रौल नील पंकज प्रपंच कालिम प्रभावलंबि कंठ कंदली रुचि प्रबद्ध कंदर स्मरच्छितं पुरच्छितं भवच्छितं मखच्छितं गजच्छिदान्तकच्छितं तमन्तकच्छितं। लक्ष्मीं सदैव त्रिभुवनपालिनी
ଗଙ୍ଗା ଆରତୀ ଦର୍ଶନ ସାରିକି ଆମେ ପଳେଇ ଆସିଥିଲୁ, କାହିଁକିନା ଆମକୁ ଚେକ୍ ଆଉଟ୍ କରିବାର ଥିଲା। ଆଉ ଦେଖନ୍ତୁ କେତେ ଭିଡ଼। ଯାହା ହଉ ଆମେ ପାଖରେ ରୁମ୍ ନେଇଥିଲୁ ବୋଲି ଆମେ ଟାଇମ୍ରେ ଆସିକି ପହଞ୍ଚି ବି ଗଲୁ। ଆଉ ଯାଇକି ଆମେ ଏବେ ଡିନର୍ କରିକିରି ହିଁ ଯିବୁ ଷ୍ଟେସନକୁ। ଯେଉଁମାନେ ଏମିତି ପଛରୁ ବସିକି ଦେଖିବାକୁ ଚାହୁଁନାହାନ୍ତି, ସେମାନେ ଡଙ୍ଗା ବି, ମାନେ ଯେଉଁ ବୋଟ୍ ବୁକ୍ କରିକି ଆଗରୁ ବସିକି ବି ଦେଖିପାରିବେ। ସେଇଠି ବହୁତ ଜଣ ଦେଖୁ ବି ଥିଲେ, ଆପଣମାନେ ଯଦି ନୋଟିସ୍ କରିଥିବେ। ତ ସତରେ ବହୁତ ସୁନ୍ଦର ଥିଲା, ବହୁତ ମାନେ ଗୋଟେ ଯେଉଁ ଡିଭାଇନ୍ ଏକ୍ସପିରିଏନ୍ସ କହନ୍ତି ନା, ସେଇଭଳିଆ ପୁରା ଥିଲା ଗଙ୍ଗା ଆରତୀ ଦେଖିବା। ତାପରେ ଆମେ ଯେଉଁଠି ରେଷ୍ଟୁରାଣ୍ଟ ଯେଉଁଠି କାଲି ବି ଖାଇଥିଲୁ, ଆଜି ବି ସେଇଠି ହିଁ ଖାଇଲୁ। ଆଉ ବନାରସ ଆସିଛ, ପାନ ନ ଖାଇଲେ କେମିତି ହେବ? ତ ପାନ ତ ତାଙ୍କର ପୁରା ଭଙ୍ଗା ହେଇକି ରେଡ଼ି ହେଇକି ଅଛି, କିଛି ସୁଟ୍ କରିପାରିଲିନି ମୁଁ ଆଉ। ଏତେ ବଡ଼ ବଡ଼ ପାନ ଥିଲା, ପାଟିରେ ବି ଜାଗା ହେଉନଥିଲା। ବୋଉ ତ ତାକୁ ପୁରା ମିଠା ଖାଇଲା ଭଳିଆ ଖଣ୍ଡ ଖଣ୍ଡ କରିକି ଖାଉଥିଲେ, ଆଉ ମୋ ବୋଉ ପୁରା ତାକୁ ପାଟିରେ ପୂରେଇ ଦେଇଥିଲା, ତ ବୁଲୁନଥିଲା ତାର ପାଟି। ମୁଁ ବି ପାଟିରେ ପୂରେଇ ଦେଇଥିଲି, କାହିଁକିନା ଆଙ୍କର ମୋର ହାଫ୍ ହାଫ୍ କରିକି ଖାଇଲୁ, ତ ମୁଁ ଖାଇପାରିଥିଲି। ସେମାନେ ଗୋଟା ଗୋଟା ଖାଇଲେ ତ ତାଙ୍କର ଗଲାନି। ଆଉ ବହୁତ ସଫ୍ଟ ଥିଲା ପାନଟା, ପୁରା ପାଟିରେ ପୁରା ମିଳେଇ ହିଁ ଯାଉଥିଲା ସେ ପାନ। ଯଦି ମୁଁ ନେକ୍ସଟ କେବେ ବନାରସ ଗଲି, ତ ଆଗ ମୁଁ ପାନ ହିଁ ଖାଇବି, କାହିଁକିନା ପାନଟା ବହୁତ ଟେଷ୍ଟ ଥିଲା ଆଉ ଚା ବି ତାଙ୍କର ବହୁତ ବଢ଼ିଆ ଥିଲା। ତାପରେ ଆମର ଟ୍ରେନ୍ ଥିଲା ରାତି 3ଟା ବେଳକୁ, ତ ଆମେ ୱେଟିଂ ହଲ୍କୁ ପଳେଇଲୁ। ସେଠି ଯାଇକି ସମସ୍ତେ ଶୋଇଥିଲେ, ମୁଁ ହିଁ ଶୋଇନଥିଲି, କାହିଁକିନା ପୁଅ ବହୁତ ଲେଟ୍ରେ ଶୋଇଲା, ତ ମୁଁ ଜମା ଶୋଇନଥିଲି। ସେଇଠି ଟ୍ରେନ୍ରେ ସିଧା ଶୋଇଲି। ଏବେ ଆମେ ଯାଉଛୁ ଆଉ ଗୋଟେ ଜାଗାକୁ, ସେଇଟା କ'ଣ ଆପଣ ନେକ୍ସଟ ଭିଡ଼ିଓରେ ଦେଖିବେ। ସେ ଯାଏଁ ଟାଟା।